ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ଏବେ ହେଲାଣି ପୁରା ସକାଳ 8:30। ତ ମୋର ତ ଗାଧୁଆ ପାଧୁଆ ସରିଲାଣି, ଆଉ ମା ଆମର ଗାଧେଇ ନାହାନ୍ତି, ସେଠି ଠିଆ ହେଇଛନ୍ତି। ଆଉ ଏଠି ଏବେ ପାଣି ସମସ୍ତେ ଭରାଭରି କରୁଛନ୍ତି, କାହିଁକିନା ପାଇପ୍ ପାଣି ଆସିଗଲାଣି, ସକାଳେ ତ ଆସିନଥିଲା। ଆଉ ବାହାରୁଥିଲା, ବନ୍ଦ ହେଇଗଲାଣି। ଆମର ଏଇଠି ଏମିତି ହିଁ ଚାଲେ ପାଣି ପ୍ରୋବ୍ଲେମ। ତ ଏଠି ଆମ ଯା ଜଣେ ବସିଛନ୍ତି। ତ ପାଇପ୍ ପାଣି ପାଖରେ ଥିଲା ପରେ ବି ଦିଦି ଆମର ଦେଖନ୍ତୁ ଟ୍ୟୁବୱେଲରୁ ପାଣି ନେଇକି ଆସିଛନ୍ତି। ଆମର ତ ପାଣି ଭରା ସରିଲାଣି, ଆଉ ଆଜିର ପାଗଟା ହଉଛି ଟିକେ ଖରା ଟିକେ ମେଘ ଏମିତି ହଉଛି। ତ ଏବେ ତ ମୁଢି ଖାଇବାର ଅଛି, ତ ମୁଢି ପାଇଁ ଆଜି କିଛି ନାହିଁ। ତ ଚାଲନ୍ତୁ, ମୁଢି ଖାଇବା ପାଇଁ ମୁଁ ଆଜି ଆସିଛି ଏଠି ଜେନାଙ୍କ ବାଡ଼ିକୁ, ମାନେ ଆମ ପାଖ ମାଉସୀଙ୍କ ବାଡ଼ିକୁ। ତ ତାଙ୍କ ବାଡ଼ିରେ କ'ଣ ଅଛି ଗୋଟେ ଗଛ ଆପଣଙ୍କୁ ଦେଖିବି। ତ ସେ ଗଛର ନାଁ ହଉଛି ଫୁଟି, ଫୁଟି ଗଛ। ସେ ଫୁଟିଟା କାକୁଡ଼ି ଭଳିଆ ଦେଖାଯାଏ, ଛୋଟ ଛୋଟ ଅଛି, ଲମ୍ବା ବି ଅଛି। ତ ୟାଙ୍କର ତ ଛୋଟ ଛୋଟ ଅଛି। ତ ସେଇ ଫୁଟିରେ ମୁଢି ଗୋଳେଇକି ଖାଇବା ପାଇଁ ବହୁତ ବଢିଆ ଲାଗେ। ତ କେମିତି ଗଛ, ଚାଲନ୍ତୁ ଆପଣଙ୍କୁ ଆଜି ଗୋଟେ ନୂଆ ଗଛ ଦେଖେଇବି। ଯଦି ଆପଣମାନେ କେହି ଜାଣିଥିବେ, ମୋତେ ନିହାତି ନିହାତି କମେଣ୍ଟରେ କହିବେ। ତ ଆଗେ ଟିକେ ଦେଖିବି। ଏମିତି ବି ବର୍ଷା ପକେଇଲାଣି, ଠପ ଠପ ବର୍ଷା ପକେଇଲାଣି। ତ ମାଉସୀଙ୍କ ବାଡ଼ିରୁ ଦେଖିବା ଗଛ କେମିତି କ'ଣ ହେଇଛି। ବର୍ଷା ଆସିଲା ବେଳକୁ ମାଉସୀ ତାଙ୍କ ଲୁଗା ଉଠିବା ପାଇଁ ବ୍ୟସ୍ତ। ଏବେ ମୁଁ ଆପଣଙ୍କୁ ନେଇଯିବି ତାଙ୍କ ବାଡ଼ିକୁ, ଯୋଉଠିକି ଫୁଟି ଗଛ ହେଇଛି। ତ ଏଇଟା ହଉଛି ଫୁଟି ଗଛଟା, ଆଉ ଏବେ ବି ଫୁଲ ହେଇଛି, ଫୁଟି ଫୁଲ। ବାକି ଫୁଟି କୋଉଠି ହେଇଛି ଟିକେ ଅଣ୍ଡାଳିବା, କୋଉଠି ଅଛି, କୋଉଠି ହେଇଛି, କୋଉଠି ହେଇଛି? ଏଇଠି ହେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଫୁଟି। ଏଇଟା ହେଉଛି କଷିଟା ହେଇଛି, ଦେଖିପାରୁଥିବେ। ଏଇଟା ଛୋଟଟା ହେଇଛି, କଷିଟା ଏଇଟା ହେଇଯାଇଛି, ଏଇଟା ବନି ଯାଇଛି। ଆଉ କୋଉଠି ହେଇଛି ଦେଖିବା, ହେଇଠି ଉପରେ ହେଇଛି ଦେଖନ୍ତୁ, ଏଇଠି ଦିଟା ହେଇଛି। ଆଉ ଆପଣ ତ ଦେଖିଲେ ମାଉସୀଙ୍କ ବାଡ଼ିର ଫୁଟି ଗଛ, ଆଉ କେତେ ଫୁଟି ହେଇଛି। ଆଉ ଏଇ ଫୁଟିକୁ ମୁଢ଼ିରେ ଖାଆନ୍ତି, ଲୁଣ ଲଙ୍କା ମିଶେଇ ଖାଆନ୍ତି, କେହି କେହି ମିଠା ପକେଇକି ବି ଖାଆନ୍ତି। ତ ଏଠି ମାଉସୀଙ୍କ ହାତରେ ଫୁଟି ଅଛି, ପାଚି ଯାଇଛି ଫୁଟିଟା ଦେଖନ୍ତୁ। ଆଉ ଏଇ ଫୁଟି ପାଚିଲା ମାନେ ତା ଚୋପାଟା ଆପେ ଆପେ ବାହାରି ଆସେ। ଆଉ ୟାକୁ କେମିତି କ'ଣ ଖାଆନ୍ତି ସେସବୁ ବି ଆପଣଙ୍କୁ ଦେଖେଇବି। ଏବେ ପାଇଁ ତ ପଳେଇଯିବି, କାହିଁକିନା ବର୍ଷାଟା ବହୁତ ଆସିଲାଣି, କାଳେ ଯଦି ବର୍ଷା ଆସିଯିବ ମୁଁ ଆଉ ଯାଇପାରିବିନି ଘରକୁ। ତ ଯାହା ବି ହଉ, ଚାଲନ୍ତୁ ଯିବା। ତ ଏବେ ତ ମୁଁ ନେଇକି ଆସିଲି ତାଙ୍କ ବାଡ଼ିରୁ ହଉଛି ଫୁଟି। ଦେଖୁଥିବେ ଆପଣମାନେ, ଫୁଟି ମୁଢ଼ି ଖାଇବା ପୁରା ଜବରଦସ୍ତ ଭାବରେ ଫୁଟି ମୁଢ଼ି ଖାଇବାର ଅଛି ଆଗକୁ। ତ ଏବେ ଦିଦି ଆମର ଏଠି ଦେଖନ୍ତୁ କ'ଣ କରୁଛନ୍ତି, ବାଡ଼ି ମୁଗ ତାକୁ ଭାଜିଛନ୍ତି କଢ଼ାରେ, ମାନେ ଆମର ଗ୍ୟାସରେ। ତାପରେ ତାକୁ ଏଠି ଦେଖନ୍ତୁ ପୁରା ଗାଁ ଷ୍ଟାଇଲର ତାକୁ ହଉଛି ଏମିତି ମାନେ ଚୋପା ଛଡ଼ା ହଉଛି ମୁଗରୁ। ତାପରେ ଆଜି ହବ ପୁରା ଆମର ମୁଗ ଡାଲି। ଓଫ, ତାର ଟେଷ୍ଟ ଏତେ ସୁନ୍ଦର ଲାଗେ ନା, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ବାଡ଼ି ମୁଗର ଟେଷ୍ଟ ଅଲଗା, ଆଉ କିଣା ମୁଗ ତ ଏମିତି ଆପଣମାନେ ସମସ୍ତେ ଖାଇଥିବେ କେମିତି ଲାଗେ, ତାଠୁ ବାଡ଼ି ମୁଗର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଇଏ ଆମର ପୁତୁରା ଦେଖନ୍ତୁ, କାହିଁକି ପୁତୁରା, ସେ ପୁତୁରା ଜଣକ କହୁଛନ୍ତି ମାମା ମୁଁ ଖାଇବି, ମତେ ଟିକେ ମୁଗ ଦିଅ, ନିଅ। ତ ଏଠି ଆମର ରେଡି ହେଇସାରିଲାଣି ବାଡ଼ି ମୁଗ ଭଜା। ତ ଆଜି ଖାଇବା ପୁରା ଶହେ ଉଡ଼ିଯିବ, କାହିଁକି ନା ମୁଢି ସାଙ୍ଗକୁ ଅଛି ଫୁଟି, ଆଉ ଭାତ ସାଙ୍ଗକୁ ମତେ ଭଲ ଲାଗେ ଡାଲି। ତ ଡାଲି ତ ଅଛି, ତା ସାଙ୍ଗେ ମାଛ ବି ଆସିବ। ବାବୁ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ବି ନେଇକି ଆସିବେ। ତ ଆଜି ଆଉ ଘରେ କଣ କଣ ସବୁ ସେସବୁ ଦେଖିବି। ତ ସେ ମାଉସୀଙ୍କ ବାଡ଼ିରୁ ଯେ ଆଣିଥିଲି ଫୁଟି ଦେଇଥିଲେ ଖାଇବା ପାଇଁ ମୁଢି ସାଙ୍ଗରେ। ତ ଏଇଟାକୁ ଦେଖନ୍ତୁ, ଚୁପାଟା ମୁଁ ଛଡଉଛି। ତ ୟା ଭିତରେ ବି ବହୁତ ସୁନ୍ଦର ଲାଗେ, ଆଉ ମଞ୍ଜି ବି ବହୁତ ଛୋଟ ଛୋଟ ଅଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଜି ବାବୁ ଖାଇବେ, ମୁଁ ଖାଇ ନ ଖାଇ ଆଗେ ବାବୁ ଖାଇବେ। ନା ୟା ଭିତରେ କେମିତି ଦେଖାଯାଉଛି, ପୁରା କେତେ ସୁନ୍ଦର ହେଇଛି। ତ ଯାହା ବି ହଉ, ଆଜି ଫୁଟି ମୁଢି ଶହେ ପୁରା ଉଡ଼ିଲା, ବାବୁଙ୍କର ଉଡ଼ିଲା, ମୋର ନୁହେଁ, ବାବୁଙ୍କର। ତ ଏଠି ଆମ ସାନ କାକା ଆମ୍ବ କାଠ ଧରିକି ବସିଛନ୍ତି, ଆଉ ତାକୁ ଦାଉଲିରେ କାଟୁଛନ୍ତି, କାହିଁକିନା ଆକୁ ଟିକେ ଦରକାର ଅଛି, ପୂଜାପୂଜି ଗୋଟେ ଘରେ ଅଛି। ତ ସେଥିପାଇଁ ନନା କହିଥିଲେ ଆମ୍ବ କାଠ ଦରକାର, ତ ସିଏ ତାଙ୍କର ଲାଗି ପଡ଼ିଛନ୍ତି। ତ ଏଇ ବଡ଼ ଯା ଯିଏ ଠିଆ ହେଇଛନ୍ତି, ଲମ୍ବା ପୁରା, ମାନେ ଟୁଇକ୍ ଲାଗିଯାଉଛି ଯେମିତି ଆମର ପଲ୍ଲା ମୁଁ ପୁରା ଉପରେ ଯେ ଯାହା ଠିଆ ହେଇଛନ୍ତି ଦୁଶୁଛି, ପୁରା ମୁଣ୍ଡା ମୁଣ୍ଡି ପୁରା ଲାଗିଯିବ ଯେମିତି ପଲ୍ଲାଟା। ଏଇ ଦେଖନ୍ତୁ ସେଇ ଯା,
ତାଳ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ ବାଙ୍ଗରା ନଡ଼ିଆ ଗଛ।
ନଡ଼ିଆ ଗଛ। ତମେ ନଡ଼ିଆ ଗଛ ନା ବାଉଁଶ ଗଛ?
ଆଉ ଟୁଇ ନେଇକି ଯିବେ ନା
ତ ଏଇ ଯାଙ୍କର ପୂଜା ହବ, ତ ସେଥିପାଇଁ ଆମ ସାନ କାକା ସମସ୍ତଙ୍କର ହେଲ୍ପ କରନ୍ତି। ତେଣୁ ସିଏ ତାଙ୍କର ଲାଗି ପଡ଼ିଛନ୍ତି ଆମ୍ବ କାଠ କାଟିବା ପାଇଁ କି ଛୋଟ ଛୋଟ ପିସ୍ କରିବେ। ତ ଏବେ ହେଲାଣି ପୁରା ଦିନ 11:30, ଆଉ ମୁଁ ରୋଷେଇ କରିବା ପାଇଁ ବସିଗଲିଣି। ଆଉ ତ ଆପଣଙ୍କୁ କହୁଥିଲି କାକା ଆମର ବସିଛନ୍ତି, ଆମ୍ବ କାଠ କାଟୁଛନ୍ତି, ହାଣୁଛନ୍ତି ଦେଖନ୍ତୁ ଦାଉଲିରେ। ଆଉ ଏଠି ଆମ ସେ ଯା ସେ ତାଙ୍କର ବାଟାବୁଟି କରୁଛନ୍ତି। ଆମ ଦିଦି ଆମର ଏଠି ବସିଛନ୍ତି। ମାଛ ଦେଖନ୍ତୁ ଆଜି କଣ ଆସିଛି, କାହିଁକିନା ଆଜି ମାଛ ପ୍ରବଳ ରେଟ୍, ତ ସେଥିପାଇଁ ମାଛ ଆସିଛି, କଟା ମାଛ, ତା ସାଙ୍ଗରେ ମାଛ ଅନ୍ତ ଆସିଛି ଦେଖନ୍ତୁ। ତ ଏଠି କଟା ମାଛ ଆମର ଆସିଛି ଦେଖନ୍ତୁ, ଆଉ ଇଏ ହଉଛି ମାଛ ଅନ୍ତ, ଦିଦି ଆମର ଖେଳିବା ପାଇଁ ବସିଛନ୍ତି। ତ ଏବେ ମୁଁ ଏଠି ଦେଖନ୍ତୁ ଆମ ଗାଁର ବାଡ଼ି ମୁଗ ଡାଲି ରେଡି ହେଇଗଲାଣି ଛୁଙ୍କା ଛୁଙ୍କି, ବାକି ମାଛ ରୋଷେଇ କରିବି, ରୋଷେଇ କରିନି। ତ ଏବେ ମୋ ନିରାମିଷ ସବୁ ସରିଗଲାଣି ତରକାରୀ, ଆଉ ଏବେ ମୁଁ ଆଇଁଷ ରୋଷେଇ କରିବି। ତାକୁ ଯଦି ଆମେ ଚଚଟା କରିବା ଆଳୁ ବାଇଗଣ ପକେଇକି ଆଉ ଖଡ଼ା ପକେଇକି ଆହୁରି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତ ଏଇ ବିହାନଟା ତ ବାସ୍, ଏଠି ମୋର ବିହାନ ଭଜା ହେଇଗଲା। ଏଠି ଆମର ବିହାନ କହୁଥିଲି ମାଛ ଅନ୍ତ, ସେଟା ବି ଚଚଟା କରିସାରିଲିଣି। ତା ସାଙ୍ଗରେ ଏଠି ଭଜା ବି ଅଛି କିଛି। ଆଉ ଟିକେ ପରେ ରୋଷେଇ ସରିଯିବ ମୋର। ଆଉ ରୋଷେଇ ଏବେ ମୋର ସରିଲା। ଦିଦି ଆସିଛନ୍ତି, ଏବେ ବଢା ବଢି କରିବେ। ଆଉ କାହିଁକିନା ଭାଇ ଆମର ବସିଲେଣି ଖାଇବା ପାଇଁ। ତ ଆଜି ତ କହିଥିଲି ଆପଣମାନଙ୍କୁ ଯେ ଆମର ହଉଛି ଗାଁରେ ହଉଛି ବାଡି ମୁଗ ଆଜି ହଉଛି ଡାଲି ହେଇଛି, ଆଉ ତା ସାଙ୍ଗରେ ଆଜି ମାଛ ହେଇଛି। ଆଉ ଏଠି ଝିଅ ଆମର ବସିଗଲେଣି ଖାଇବା ପାଇଁ, ଆଉ ସେଠି ଭାଇ ବସିଛନ୍ତି ଖାଇବା ପାଇଁ। ତ ଦିଦି ଆମର ଏଠି ଦିଆ ନିଆ କରୁଛନ୍ତି। ମୁଁ ତ ଟିକେ ଏବେ ରୋଷେଇ କରିକି ଆସିଲି, ତେଣୁ କାହ୍ନାକୁ ଟିକେ ଗଧେଇବି। କାହ୍ନା ତ ଆମର ଏଠି ଖେଳୁଛି, ଚାଲନ୍ତୁ ଦେଖିବା। କାହ୍ନା ଆଙ୍ଗା, କାହ୍ନା କୋଉଠି ତମେ କାଦୁଅ ଖେଲୁଛ? ତ ଏଠି ଦେଖନ୍ତୁ, ପୁଅ ପୁତୁରା ସମସ୍ତେ କେମିତି ଏଠି ଖେଳ ଖେଳୁଛନ୍ତି। କଣ ଚିଆରଟାକୁ ଭାଙ୍ଗିଦବ ନା କଣ? ଏଇ ଏଇ, ଚିଆରଟାକୁ ଭାଙ୍ଗିଦବ ନା କଣ? ବାପରେ, ତମର ପିଠା ଆଉ କାହ୍ନା ସାପ, ମତେ ଡର ଲାଗୁଛି। ତ ଏବେ ହେଲାଣି ପୁରା ଦିନ ଗୋଟାଏ। ତ କାହ୍ନା ଗାଧିବ, ଗାଧେଇନି। ଚାଲ ଚାଲ ଚାଲ, ଗାଧେଇ ଚାଲ, ଗାଧେଇ ଚାଲ। ତ କାହ୍ନାକୁ ଡାକୁଛି, କିନ୍ତୁ କାହ୍ନା ଏବେ ଗାଧେଇବନି, ମନା କରୁଛି, କହୁଛି ମୋ ବାପା ଆସିଲେ ଗାଧେଇବି। ତ ଦିନ ଗୋଟେ ହେଲାଣି, ତାଙ୍କ ବାପା ଆସିନାହାନ୍ତି, କାହିଁକି ନା ବାପା ଯାଇଛନ୍ତି ଆରବାଡ଼ିକୁ, ଯୋଉଠି ଆମର ଘର ହଉଛି। ତ ଏବେ ଘର କାମଟା ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ରୋଡ ଫୋଡ ସବୁ କଟାକଟି ଚାଲିଛି, କାମ ଚାଲିଛି। ତ ସିଏ ଆସିନାହାନ୍ତି। ଆଉ ଇଏ ସବୁବେଳେ କଣ କରେ, ବାପା ଯେତେବେଳେ ଆସିବେ ସେତେବେଳେ ବାପା ସାଙ୍ଗରେ ଖାଇବ, ବାପା ସାଙ୍ଗରେ ଗାଧିବ, ଏମିତି ତାର ହଉଛି ସବୁ। ତ ମନା କରୁଛି, କହୁଛି ମୁଁ ଏବେ ଗାଧିବିନି, ବାପା ଆସିଲେ ଗାଧିବି। ତ ମୁଁ ଏବେ ଡାକୁଛି, ଲେଟ୍ ହବ କଣ ହବ, ଚାଲ, ଶୁଣୁନାହିଁ। ଚାଲ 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 ଚାଲ। ତ ଏବେ ମୁଁ ଯିବି ତଳକୁ, ସେଠିକି ଆମର ପାଇପ୍ ପାଖରେ ଗାଧେଇବେ ପିଲାମାନେ। ତ କେମିତି ପାଣି ହେଇଛି ଚାଲନ୍ତୁ ଦେଖିବା, ଜୁଆର ପାଣି। ତ ଦେଖନ୍ତୁ ଜୁଆର ପାଣିରେ କେମିତି ପିଲାମାନେ ଆମର ଖେଳୁଛନ୍ତି। କାହ୍ନାକୁ କହିଲି ଗାଧେଇବା ପାଇଁ, ସେ ଜମା ଶୁଣୁନି। ଆଉ ମୁଁ ଧାନ ଉଠେଇକି ଆସିଲା ବେଳକୁ ଦେଖନ୍ତୁ ଏଠି ପାଣି ପାଖକୁ ଆସିଛି। ଏଠୁ ଏଠୁ ସାବୁନ ମୁଁ ଗାଧେଇବି, ଆ ସେଠି ମୁଁ ସାବୁନ ଗାଧେଇବି। ଦେଖୁଛୁ, ଏଠି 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 ଉଠି ଉଠି, ହାତ ଦେ, ସାବୁନରେ ଗାଧେଇ ଦେବି ଗଲା। ଆସେ ଆସେ ଆସେ। ତ ଏଠି ଆମର ଆଜି କେତେ ପାଣି ହେଇଯାଇଛି, ଏଇଟା ଜୁଆର ପାଣିଟା। ଉଠି ଦେଖ, ବସି ପଡ଼ିଲା ସୁଇମିଂ ପୁଲ କିରେ। ଉଠ, ଏଇ ତ ଦେହ ଫେହ କୁଣ୍ଡଉଛି କାହିଁକି କୁହ ତ। ଉଠ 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 ଉଠ, ଉଠିକି ଆସ। ମୁଁ ବାଡେଇବି ବାଡେଇବି ଏଠି। ଏଟା ଅପରିଷ୍କାର ପାଣି। ଉଠେ ଉଠେ, ରହ ରହ ରହ। ତ ଆମର ଏଠି ଜୁଆର ପାଣି କେତେ ହେଇଯାଇଛି ଦେଖନ୍ତୁ ନା, ପାଇପ୍ ପାଖରେ ବି ବହୁତ ହେଇଯାଇଛି। ଆଉ କାହ୍ନାକୁ ଜମା ସମ୍ଭାଳି ହଉନି, କାହିଁକିନା ସେ ବାରମ୍ବାର ସେ ପାଣିରେ ଭାବୁଛି ସୁଇମିଂ ପୁଲ ନା, ତ ସେଥିପାଇଁ ସେ ପାଣିରେ ଦେଖନ୍ତୁ କିନ୍ତୁ ମାନେ ଦୁଷ୍ଟାମି କରୁଛି ବାରମ୍ବାର, ସେ ପାଣିରେ ବୁଡ଼ିବ ଉଠିବ ଦଉଛି।
ଝୁକ ଥିବ ଭାଇ।
ହଁ, ଏଠି ସାବୁନ ଆଣିଛି, ସାବୁନ ଆଣିଛି ତ ଆ ବାପା ଆସିଲେ ଆଉ ଟିକେ ପରେ ବାପା, ହଁ, ବାପା ସାଡୁ ଆସିକି ଦେଖିବେ।
ଆଉ
ସିଏ କହୁଛି ବାପା ଆସିଲେ ଗାଧେଇବି, ଜମା ସମ୍ଭାଳୁନି। ଦେଖ କେମିତି ହଉଛି।